ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ଓଡ଼ିଆ ଅଡ଼ିଓ ବୁକ୍କୁ ପୁଣି ଥରେ ସ୍ୱାଗତ। ଆଜି ଏକ ସୁନ୍ଦର କାହାଣୀଟିଏ ଶୁଣିବା। ତ ଚାଲନ୍ତୁ ବିଳମ୍ବ ନକରି ଷ୍ଟାର୍ଟ କରିବା। ଏକ ଗ୍ରାମରେ ଜଣେ ମୂର୍ତ୍ତିକାର ରହୁଥିଲା। ସେ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ସମସ୍ତ ବନାଉଥିଲା। ତା ପରିବାରରେ କୌଣସି ଅଭାବ ଅସୁବିଧା ନଥିଲା। ଦିନେ ତାର ଗୋଟିଏ ପୁଅଟିଏ ହେଲା। ସେ ପୁଅଟି ଛୋଟବେଳୁ ହିଁ ମୂର୍ତ୍ତି ବନାଇବା ଆରମ୍ଭ କରିଦେଇଥିଲା। ସେ ପୁଅଟି ଧୀରେ ଧୀରେ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ବନାଇବା ଶିଖିଗଲା। ତା ବାପା ଏହା ଦେଖି ବହୁତ ଗର୍ବ ଅନୁଭବ କରୁଥିଲେ, କିନ୍ତୁ ପ୍ରତ୍ୟେକ ଥର ସେ ତା ପୁଅର ମୂର୍ତ୍ତିରେ କିଛି ନା କିଛି କମି ବାହାର କରୁଥିଲା। ସେ କହୁଥିଲା, ବହୁତ ସୁନ୍ଦର ମୂର୍ତ୍ତି ବନେଇଛ, କିନ୍ତୁ ନେକ୍ସଟ ଥର ଏହି କମିଟିକୁ ଠିକ୍ କରିବା ପାଇଁ ଚେଷ୍ଟା କରିବ। ପୁଅଟି ମଧ୍ୟ କିଛି ଅଭିଯୋଗ କରୁନଥିଲା। ସେ ତା ବାପାଙ୍କ କଥାକୁ ଅମାନ୍ୟ ନ କରି ସମସ୍ତ କଥାକୁ ସେ ଶୁଣୁଥିଲା ଏବଂ ଧୀରେ ଧୀରେ ସେ ଆହୁରି ସୁନ୍ଦର ମୂର୍ତ୍ତି ବନାଇବାକୁ ଲାଗିଲା ଏବଂ ଧୀରେ ଧୀରେ ତାର ମୂର୍ତ୍ତି ତା ବାପାଙ୍କ ଠାରୁ ଭଲ ଏବଂ ସୁନ୍ଦର ହେବାକୁ ଲାଗିଲା। ଏବଂ ଏମିତି ସମୟ ଆସିଗଲା ଯେ ଲୋକମାନେ ବହୁତ ବହୁତ ଟଙ୍କା ଦେଇ ତାର ମୂର୍ତ୍ତି ସମସ୍ତ କିଣିବାକୁ ଲାଗିଲେ, କିନ୍ତୁ ତା ବାପାଙ୍କ ମୂର୍ତ୍ତି ସେ ସେହି ପୂର୍ବ ଦାମରେ ବିକୁଥିଲେ। ତା ବାପା ଏବେ ବି ତା ମୂର୍ତ୍ତିରେ କମି ବାହାର କରୁଥିଲେ, କିନ୍ତୁ ସେ ପୁଅକୁ ଆଉ ଏ ସମସ୍ତ ଭଲ ଲାଗୁନଥିଲା। ହେଲେ ମଧ୍ୟ ସେ ସେଇ କମିକୁ ଆକ୍ସେପ୍ଟ କରିନେଉଥିଲା ଏବଂ ବାପାଙ୍କ କଥାକୁ ଅମାନ୍ୟ ନ କରି ସେ ସେଇ କମି, ସେଇ ଖରାପ ପାର୍ଟକୁ ଠିକ୍ କରିଦେଉଥିଲା। ଦିନେ ସେ ମୂର୍ତ୍ତିକାର, ମାନେ ସେ ପୁଅଟିର ବାପା, ପୁଅଟିକୁ ମୂର୍ତ୍ତିରେ କମି ଦେଖେଇଲା ବେଳେ ତା ପୁଅଟି କହିଲା, ଆପଣ ମୋ ଭୁଲ ମତେ ଦେଖାଉଛନ୍ତି? ଆପଣ ଯେମିତି ଏକ ବଡ଼ ମୂର୍ତ୍ତିକାର, ଆପଣ ଯଦି ଏତେ ଭଲ ମୂର୍ତ୍ତି ବନାଇବାକୁ ଜାଣିଛନ୍ତି, ତେବେ ଆପଣଙ୍କ ମୂର୍ତ୍ତି ଏତେ କମ୍ ଦାମ କାହିଁକି? ମତେ ଲାଗୁନି ଆପଣଙ୍କର ପରାମର୍ଶ ମତେ ଦରକାର। ମୁଁ ମୋ ମୂର୍ତ୍ତି ପରଫେକ୍ଟ ବନାଉଛି। ବାପା ପୁଅର ଏହି ସମସ୍ତ କଥା ଶୁଣିବା ପରେ ପୁଅକୁ ପରାମର୍ଶ ଦେବା ଏବଂ ମୂର୍ତ୍ତିରେ ସୁଧାର ଆଣିବା ପାଇଁ କହିବା ବନ୍ଦ କରିଦେଲେ। କିଛି ଦିନ ତ ଠିକ୍ ଠାକ୍ ଗଲା, କିନ୍ତୁ ତାପରେ ସେ ପୁଅଟି ନୋଟିସ୍ କରିଲା ଯେ ଲୋକମାନେ ତା ମୂର୍ତ୍ତି ପାଇଁ ଆଗ ଭଳିଆ ଆଉ ପ୍ରଶଂସା କରୁନାହାନ୍ତି ଏବଂ ଲୋକମାନେ ସେତେ ଅଧିକା ଦାମରେ ମଧ୍ୟ ନେଉନାହାନ୍ତି ଯେତେ ଅଧିକା ଦାମରେ ପ୍ରଥମେ ନେଉଥିଲେ। ପ୍ରଥମେ ପ୍ରଥମେ ତ ପୁଅଟି କିଛି ବୁଝିପାରିଲାନି, କିନ୍ତୁ ତାପରେ ସେ ଦିନେ ଯାଇ ତା ବାପାଙ୍କୁ ଏହି ସମସ୍ୟା ବିଷୟରେ କହିଲା। ତା ବାପା ତା କଥା ବହୁତ ଚୁପଚାପ ହୋଇ ଶୁଣିଲେ, ଯେମିତିକି ତାଙ୍କୁ ଏ ସମସ୍ତ ଘଟଣା ଘଟିବ ବୋଲି ଆଗରୁ ଜଣାଥିଲା। ପୁଅ ମଧ୍ୟ ତା ବାପାକୁ ନୋଟିସ୍ କରିଲା ଏବଂ ପଚାରିଲା, ବାପା, ତୁମକୁ କ'ଣ ପୂର୍ବରୁ ଏଭଳି ଘଟଣା ଘଟିବ ବୋଲି ଜଣାଥିଲା ନା କ'ଣ? ତା ବାପା କହିଲା, ହଁ, କାରଣ କିଛି ବର୍ଷ ଆଗରୁ ମୁଁ ଏହିଭଳି ପରିସ୍ଥିତିକୁ ସାମ୍ନା କରିଛି। ପୁଅଟି ପୁଣି କହିଲା, ତ ବାପା, ଆପଣ ମୋତେ କାହିଁକି ବୁଝାଇ କହିଲେ ନାହିଁ? ବାପା ପୁଣି କହିଲା, କାରଣ ତୁମେ ସେତେବେଳେ ବୁଝିବାର ପରିସ୍ଥିତିରେ ନଥିଲ। ମୁଁ ଜାଣିଛି ମୁଁ ତୁମ ପରି ସୁନ୍ଦର ମୂର୍ତ୍ତି ବନାଇ ପାରିବିନି। ଏହା ମଧ୍ୟ ହୋଇପାରେ କି ମୋ ପରାମର୍ଶ ଯୋଗୁଁ ତୁମ ମୂର୍ତ୍ତି ଖରାପ ହେବ, କିନ୍ତୁ ଏହା କେବେ ହୋଇନାହିଁ, କାରଣ ମୁଁ ଯେତେବେଳେ ତୁମ ମୂର୍ତ୍ତିରେ କିଛି କମି ଦେଖାଉଥିଲି, ସେତେବେଳେ ତୁମେ ତୁମ ବନାଇଥିବା ମୂର୍ତ୍ତି ସହ ସାଟିସ୍ଫାଇ ହେଉନଥିଲ। ତୁମେ ନିଜକୁ ଆହୁରି ବେଟର, ଆହୁରି ଅଧିକା ଭଲ କରିବାକୁ ଚେଷ୍ଟା କରୁଥିଲ ଏବଂ ସେହି ଚେଷ୍ଟା ହିଁ ତୁମର ସୁନ୍ଦର ମୂର୍ତ୍ତିର କାରଣ ଥିଲା। କିନ୍ତୁ ଯେଉଁଦିନ ତୁମେ ତୁମର କାମ ସହ ସାଟିସ୍ଫାଇ ହୋଇଗଲ ଏବଂ ତୁମେ ଭାବିଲ ଯେ ଏଥିରେ ଆଉ ବେଟର ହୋଇପାରିବ ନାହିଁ, ସେବେଠାରୁ ତୁମ ଗ୍ରୋଥ ବନ୍ଦ ହୋଇଗଲା। ଲୋକମାନେ ସର୍ବଦା ତୁମଠାରୁ ବେଟର କାମର ଆଶା କରନ୍ତି ଏବଂ ଏହା ହିଁ ସେହି କାରଣ ଯେଉଁଥିପାଇଁ ଲୋକମାନେ ତୁମ ମୂର୍ତ୍ତି ପାଇଁ ତୁମକୁ ପ୍ରଶଂସା କରୁନାହାନ୍ତି। ପୁଅଟି ଏହା ଶୁଣି କିଛି ସମୟ ଚୁପଚାପ ହୋଇ ରହିଲା। ତାପରେ ସେ ପୁଣି ପଚାରିଲା, ବାପା, ତ ମୁଁ ଏବେ କ'ଣ କରିବି? ମୁଁ କ'ଣ କଲେ ପୁଣି ମୋ ମୂର୍ତ୍ତି ଭଲ ହେବ, ସୁନ୍ଦର ହେବ? ତା ବାପା କହିଲେ, ତୁମକୁ ଜୀବନରେ ଅନସାଟିସ୍ଫାଇ ହେବା ଶିଖିବାକୁ ପଡ଼ିବ। ସର୍ବଦା ତୁମ କାମରେ କିଛି ବେଟର କରିବାକୁ ଚେଷ୍ଟା କର, ଦେଖିବ ତୁମ କାମ ଧୀରେ ଧୀରେ ବେଷ୍ଟରୁ ବେଷ୍ଟ ହୋଇ ଚାଲିବ। ତ ବନ୍ଧୁ, ଏହା ଥିଲା ସେଇ ଛୋଟ କାହାଣୀଟିଏ, ସେଇ ଛୋଟ ଷ୍ଟୋରିଟିଏ। ଯଦି ଆପଣଙ୍କୁ ଏହି କାହାଣୀଟି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ନିଶ୍ଚୟ ଭାବରେ ଜଣାନ୍ତୁ ଏବଂ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ଧନ୍ୟବାଦ।